14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ରାତିରେ ଆପଣଙ୍କ ଘରର ଝାଡ଼ୁ ତଳେ ଚୁପକି ଲୁଚେଇ ଦିଅନ୍ତୁ ଏହି ଗୋଟିଏ ଚମତ୍କାରୀ ଜିନିଷଟି। ପୁରା ବର୍ଷଟା ସାରା ଧନର ବର୍ଷା ହେବ। ତ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ବହୁତ ଖାସ୍ ତଥ୍ୟ ଜଣାଇବୁ। ଆମେ ଆପଣଙ୍କୁ ଜଣାଇବୁ କି 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ରାତିରେ ଝାଡ଼ୁ ତଳେ ଏମିତି କେଉଁ ଗୁପ୍ତ ଜିନିଷଟିକୁ ଲୁଚାଇ ଦେବେ, ଯାହାଫଳରେ ସାରା ବର୍ଷଟା ଯାକ ପଇସାର ବର୍ଷା ଆପଣଙ୍କ ଘରେ ହେବ। ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ଗୁପ୍ତ ଉପାୟ ବତାଇବୁ, ଯାହାକି ଆପଣ ମକର ସଂକ୍ରାନ୍ତି ଦିନ ରାତିରେ ସେହି ଗୁପ୍ତ ଉପାୟଟିକୁ ଜରୁର କରିଦେବେ। ତ ଏହି ଗୁପ୍ତ ଉପାୟକୁ ଆପଣ କରିସାରିବା ପରେ ଆପଣଙ୍କୁ ଧନବାନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ବାଧା ଦେଇପାରିବ ନାହିଁ। ନିଜେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଦୌଡ଼ିକି ଚାଲି ଆସିବେ। ଏହି ଗୁପ୍ତ ଉପାୟଟି ଝାଡ଼ୁ ସହିତ ସିଧା ସମ୍ବନ୍ଧ ହୋଇଥାଏ। ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ ଯେ ନୂଆ ବର୍ଷ 2025 ବର୍ଷର ପ୍ରଥମ ସଂକ୍ରାନ୍ତି ମକର ସଂକ୍ରାନ୍ତି ଦିନ ରାତିରେ ବାସ୍ ଆପଣ ମାତା ଲକ୍ଷ୍ମୀଙ୍କୁ ଯଦି ବି ପ୍ରସନ୍ନ କରାଇବା ପାଇଁ ଆପଣଙ୍କ ଘରର ଝାଡ଼ୁ ତଳେ ଗୋଟିଏ ଛୋଟିଆ ଜିନିଷଟିକୁ ଲୁଚାଇ ଦେବେ, ତାପରେ ଆପଣ ନିଜେ ଦେଖିବେ କିପରି ଆପଣଙ୍କର ଶୋଇଥିବା ଭାଗ୍ୟ ଚମକିବାକୁ ଲାଗିବ। ଆପଣଙ୍କ ଜୀବନରେ ଅଳ୍ପ ଦିନ ଭିତରେ ଚମତ୍କାର ହେବାକୁ ଲାଗିବ। ଧନ ପ୍ରାପ୍ତିର ନୂଆ ନୂଆ ମାର୍ଗ ଆପଣଙ୍କ ପାଇଁ ଚାରିଦିଗରୁ ଖୋଲିଯିବ। ଜୀବନର ସବୁ ସମସ୍ୟା ଆପଣଙ୍କର ସମାପ୍ତ ହୋଇଯିବ। ଆପଣଙ୍କୁ ଜୀବନ ସାରା ସୁଖ ସମୃଦ୍ଧିର ପ୍ରାପ୍ତି ହେବ। ହଁ ଦର୍ଶକ ବନ୍ଧୁ, ଆପଣ ଏହି ବିଶେଷ ଉପାୟକୁ ଏହି ମକର ସଂକ୍ରାନ୍ତି ଦିନ ନିହାତି କରନ୍ତୁ, କାହିଁକି ନା ଏମିତି ମୌକା ପୁଣି ଦ୍ୱିତୀୟ ଥର ଆଉ କେବେ ବି ମିଳିବ ନାହିଁ। ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବି ଝାଡ଼ୁ ସହ ହୋଇଥାଏ। ଝାଡ଼ୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ରହିଥାଏ, କିନ୍ତୁ ଆପଣ ଜାଣନ୍ତି କି ଝାଡ଼ୁକୁ ସିଧା ମାତା ଲକ୍ଷ୍ମୀଙ୍କ ସହିତ ଯୋଡ଼ା ହୋଇଥାଏ ଏବଂ ଝାଡ଼ୁକୁ ନେଇ ଅନେକ ପ୍ରକାରର ଶୁଭ ଏବଂ ଅଶୁଭ ସଂକେତ ବି ହୋଇଥାଏ। ଝାଡ଼ୁ ନିର୍ଦ୍ଧନତାକୁ ଘରୁ ସବୁଦିନ ପାଇଁ ଶେଷ କରିଥାଏ। ଜୀବନରୁ ଆପଣଙ୍କର ନିର୍ଦ୍ଧନତାକୁ ଘଉଡ଼େଇ ଦେଇଥାଏ। 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ଆପଣ ସୂର୍ଯ୍ୟାସ୍ତ ପରେ ଭୁଲରେ ବି ଆପଣଙ୍କ ଘରେ ଝାଡ଼ୁ ଲଗାଇବେ ନାହିଁ। ମାନ୍ୟତା ଅନୁସାରେ ଯେଉଁ ମନୁଷ୍ୟ ଏମିତି କରିଥାନ୍ତି, ତାଙ୍କ ଉପରେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ସେହି ଘରକୁ ଛାଡ଼ି ଚାଲି ଯାଇଥାନ୍ତି। ଝାଡ଼ୁ ତଳେ ଏମିତି କ'ଣ ଲୁଚାଇକି ରଖିବା ଦ୍ୱାରା ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ଜୀବନର ସବୁ ସୁଖ ବି ଏକାଠି ହୋଇଯିବ। ଝାଡ଼ୁ ମାତା ଲକ୍ଷ୍ମୀଙ୍କର ପ୍ରତିରୂପୀ ଅଟେ ଏବଂ ଆପଣଙ୍କ ଘରୁ ଦରିଦ୍ରତା ଓ ଗରିବକୁ ସବୁ ବାହାର କରି ଦେଇଥାଏ। 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ରାତିରେ ଆପଣ ଶୋଇବାକୁ ଯିବା ପୂର୍ବରୁ ଗୋଟିଏ ଚାନ୍ଦିର ସିକ୍କାଟିଏ ନେବେ। ଆଉ ଯଦି ବି ଆପଣଙ୍କ ପାଖରେ ଚାନ୍ଦିର ସିକ୍କାଟିଏ ନାହିଁ, ତେବେ ଆପଣ 1 ଟଙ୍କିଆ କଏନ୍ଟି ବି ନେଇପାରିବେ, କାରଣ ଝାଡ଼ୁର ନେଗେଟିଭ୍ ଏନର୍ଜି ରହିଥାଏ ଆଉ ସେହି ସିକ୍କା ସେହି ନେଗେଟିଭ୍ ଏନର୍ଜିକୁ ରୋକି ଦେଇଥାଏ। ତେଣୁ ଆପଣ ଏହି ଦିନ ରାତିରେ ଶୋଇବା ପୂର୍ବରୁ ଆପଣ ଝାଡ଼ୁ ତଳେ କାହାକୁ ନ ଦେଖେଇ ନ ଜଣେଇ ଗୋଟିଏ ଚାନ୍ଦିର ସିକ୍କା କିମ୍ବା 1 ଟଙ୍କିଆ କଏନ୍ ସେହି ଝାଡ଼ୁ ତଳେ ଲୁଚେଇକି ରଖିଦେବେ, ରଖିକି ଶୋଇପଡ଼ିବେ। ତା ପରଦିନ ସକାଳୁ ଉଠି ସେହି କଏନ୍କୁ କାଢ଼ି ଗଙ୍ଗା ଜଳରେ ଭଲସେ ଧୋଇଦେବେ, ଶୁଦ୍ଧ ପାଣିରେ ଭଲସେ ଶୁଦ୍ଧ କରିଦେବେ ଏବଂ ସେହି କଏନ୍କୁ ମାତା ଲକ୍ଷ୍ମୀଙ୍କ ପାଖରେ ଆପଣଙ୍କର ପୂଜା ଘରେ ରଖିଦେବେ। ଏହାଦ୍ୱାରା ଆପଣଙ୍କର ଘରର ସବୁ ନେଗେଟିଭ୍ ଏନର୍ଜି ମାତା ଲକ୍ଷ୍ମୀ ଦୂର କରିବେ ଏବଂ ସେହି କଏନ୍କୁ ନେଇ ଆପଣଙ୍କର ଧନ ରଖୁଥିବା ଜାଗାରେ ରଖିଦେବେ। କେତେ ଦିନ ପର୍ଯ୍ୟନ୍ତ ରଖିବେ ନା ଏକାଦଶୀ ଦିନ ପର୍ଯ୍ୟନ୍ତ ରଖିଦେବେ। ଆପଣ ଯଦି ଚାହିଁବେ, ସେହି ଏକାଦଶୀ ଦିନ ଏହି କଏନ୍କୁ ଆଜି ଭଳି ପୁଣି ରାତିରେ ଶୋଇବା ପୂର୍ବରୁ ଆପଣ ଝାଡ଼ୁ ତଳେ ରଖି ସେମ୍ ଉପାୟ କରିପାରିବେ। ବାସ୍, ଏହି ଉପାୟକୁ ଆପଣ ନିହାତି 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ କରିବା ଉଚିତ। ମକର ସଂକ୍ରାନ୍ତି ଦିନ କୌଣସି ଗରିବ ଘରକୁ ଯାଆନ୍ତୁ ଏବଂ ଆପଣଙ୍କର ସାମର୍ଥ୍ୟ ଅନୁସାରେ କପଡ଼ା, ପଇସା, ମିଠା ଦେଇ ଆସିବେ। ଏମିତି କରିବା ଦ୍ୱାରା ଆପଣଙ୍କର ଶନି, ରାହୁ, କେତୁ କୌଣସି ବି ଗ୍ରହ ଦୋଷ ଶାନ୍ତ ରହିଥାଏ ଏବଂ ଆପଣଙ୍କର କାର୍ଯ୍ୟରେ ଆସୁଥିବା ବାଧା ବି ଦୂର ହୋଇଯିବ। 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ଯଦି ଆପଣ ଶ୍ରୀହରି ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କୁ ବି ପୂଜନ କରନ୍ତୁ, ତ ଏହା ଅତ୍ୟଧିକ ଶୁଭ ହୋଇଥାଏ। 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ରାତିରେ ଆପଣ ଦେବୀ ସ୍ତୂପ ଏବଂ ଶ୍ରୀ ସ୍ତୂପ 11ରୁ 12 ଥର ପାଠ କରିବେ। ଆପଣ ଚାହିଁଲେ ଶ୍ରୀ ସ୍ତୂପର 5 ଥର, ନାହିଁ ତ 11 ଥର ଜପ କରିପାରିବେ। ଲକ୍ଷ୍ମୀ ସହସ୍ର ନାମ ଏବଂ ବିଷ୍ଣୁ ସହସ୍ର ନାମ ବି ପାଠ କରିପାରିବେ। ଏହି ଦିନ ମାତା ଲକ୍ଷ୍ମୀକୁ ପଦ୍ମଫୁଲ ଜରୁର ଚଢ଼ାନ୍ତୁ। ଦକ୍ଷିଣାବର୍ତ୍ତୀ ଶଙ୍ଖ, ଗୋମତୀ ଚକ୍ର, ନାହିଁ ତ ହଳଦିଆ ରଙ୍ଗର କଉଡ଼ି, ଶକ୍ତି ଶ୍ରୀଯନ୍ତ୍ର, ହଳଦୀ ଗାଣ୍ଠି, ଗୋଟା ଧଣିଆ, ଏହି ଜିନିଷ ଭିତରୁ କୌଣସି ବି ଗୋଟିଏ ଆପଣ ମାର୍କେଟରୁ ଆଣି ମାତା ଲକ୍ଷ୍ମୀଙ୍କ ଚରଣରେ ରଖିଦେବେ। 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ରାତିରେ ଆପଣ 4ଟି ଗୋଲମରିଚ ନେଇ ରାତିରେ ଆପଣଙ୍କ ଚଉରା ପାଖକୁ ଚାଲିଯିବେ। ସେହି ଚାରୋଟି ଗୋଲମରିଚକୁ ନେଇ ଚଉରାର ଚାରୋଟି ଦିଗକୁ ଗୋଟିଏ ଗୋଟିଏ କରି ଫୋପାଡ଼ି ଦେବେ ଏବଂ ସାଙ୍ଗେ ସାଙ୍ଗେ କହିବେ, ଦରିଦ୍ରତା ଆମ ଘରୁ ବାହାର, ମାତା ଲକ୍ଷ୍ମୀ ମୋ ଘରକୁ ତୁମେ ଆଗମନ କର। ବାସ୍, ଏତିକି କରି ସିଧା ଏକମୁହାଁ ହୋଇ ଘରକୁ ପଳେଇ ଆସିବେ, ପଛକୁ ବୁଲିକି ଚାହିଁବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଘରୁ ଦରିଦ୍ରତା ସବୁବେଳ ପାଇଁ ଦୂର ହୋଇଯିବ। 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ପାଖରେ ଜୋତା, ଚପଲ, ଚିରା ଫଟା କପଡ଼ା କିମ୍ବା ଝାଡ଼ୁ ଏହି ଜିନିଷକୁ ରଖନ୍ତୁ ନାହିଁ। ଏହି ତିନୋଟି ଜିନିଷ ଯେଉଁଠି ବି ଥାଏ, ସେଠି ବା ସେହି ଜାଗା ଉପରୁ ମାତା ଲକ୍ଷ୍ମୀ ରାଗିକିରି ଚାଲି ଯାଇଥାନ୍ତି। ବିଲକୁଲ ହିଁ ସେଇ ଜାଗାକୁ ମାତା ଲକ୍ଷ୍ମୀ ଆସନ୍ତି ନାହିଁ। ମକର ସଂକ୍ରାନ୍ତି ଦିନ ପୂଜାରେ ଧଳା ରଙ୍ଗର ଅପରାଜିତା ଫୁଲ ଅର୍ପଣ କଲେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଯିବେ। ଆପଣ ଏହି ଦିନ ଲାଲ ରଙ୍ଗର ଫୁଲ ନିହାତି ମାତା ଲକ୍ଷ୍ମୀଙ୍କୁ ଚଢ଼ାନ୍ତୁ। ତ 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ କେଶର ମିଶାଇ କ୍ଷୀରରେ ଅଭିଷେକ କରାନ୍ତୁ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀ ବି ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କ ଭକ୍ତଙ୍କର ପ୍ରତ୍ୟେକ ମନୋକାମନାକୁ ପୂରା କରିଥାନ୍ତି। ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୀତାମ୍ବରଧାରୀ ବୋଲି କହିଥାଉ, ଯାହାର ଅର୍ଥ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କଲାବାଲା। 14 ଜାନୁଆରୀ ପ୍ରଥମ ମକର ସଂକ୍ରାନ୍ତି ଦିନ ହଳଦିଆ ରଙ୍ଗର କପଡ଼ା, ହଳଦିଆ ଫଳ, ହଳଦିଆ ରଙ୍ଗର ଭୋଗ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଅର୍ପଣ କରିବେ। ତାପରେ ସେହି ସବୁ ବସ୍ତୁକୁ ଗରିବୀ ବ୍ୟକ୍ତିଙ୍କୁ ଦାନ କରିଦେବେ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ବନିକି ରହିବ। ଯଦି ଆପଣ ନିରନ୍ତର କରଜରେ ଫସିକି ଅଛନ୍ତି, ଯେତେ ଚେଷ୍ଟା କଲା ପରେ ମଧ୍ୟ କରଜରୁ ମୁକ୍ତି ପାଇପାରୁନାହାନ୍ତି, ତ 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ସ୍ୱାମୀ ସ୍ତ୍ରୀ ଓସ୍ତ ଗଛରେ ପାଣି ଚଢ଼ାନ୍ତୁ ଏବଂ ସନ୍ଧ୍ୟା ସମୟରେ ମିଶିକିରି ଦୀପ ଲଗାନ୍ତୁ। ଓସ୍ତ ଗଛରେ ବି ଭଗବାନ ବିଷ୍ଣୁଙ୍କର ବାସ ବୋଲି ମନାଯାଏ। ଆଉ ଏହି ଉପାୟ ଯୋଗୁଁ ଜଲ୍ଦି ହିଁ ଆପଣ କରଜରୁ ମୁକ୍ତି ପାଇଯିବେ। ଏହି ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ଭରିକି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଭିଷେକ କରାନ୍ତୁ। ଏହି ଉପାୟ କରିବା ଦ୍ୱାରା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଦୁଇ ଜଣ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ଧନର ବର୍ଷା କରିଥାନ୍ତି। ଏହି ଦୁଇ ଜଣଙ୍କର ଆଶୀର୍ବାଦରୁ ଆପଣଙ୍କ ଘରେ ସୁଖ ସମୃଦ୍ଧି ସବୁକିଛି ଆପଣଙ୍କର ପରିପୂର୍ଣ୍ଣ ହୋଇ ରହିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଏହିଭଳି ପ୍ରତ୍ୟେକ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। କମେଣ୍ଟ ସେକ୍ସନରେ ଜୟ ଶ୍ରୀ ହରି ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।